କେତେ ଖୁସିରେ ଦୀପାବଳି ପାଇଁ ବାଣ ଭିଡ଼ୁଥିଲେ ଧନେଶ୍ୱର। ଭାବିଥିଲେ ଅଳ୍ପ ବହୁତ ବାଣ ଭିଡ଼ିଦେଲେ କିଛି ଦୁଇ ପଇସା ରୋଜଗାର ହେଇଯିବ। ସେଇଥିପାଇଁ ତ ବୁଢ଼ା କାଳରେ ପୁଅକୁ ଟିକେ ସାହାରା ଦେବେ ଭାବି ବାଣ ଭିଡ଼ୁଥିଲେ। କିନ୍ତୁ କିଏ ଜାଣିଥିଲା ଏମିତି ଗୋଟେ ଅଘଟଣ ଘଟିଯିବ ବୋଲି, ଯେଉଁଥିରେ ଧନେଶ୍ୱର ଏତେ ବଡ଼ ଗୋଟେ ବିପଦକୁ ସାମ୍ନା କରିବେ। ଯେଉଁ ବାଣ ଭିଡ଼ି ରୋଜଗାର କରିବେ ବୋଲି ଆଶା ରଖିଥିଲେ, ସେହି ବାଣ ତାଙ୍କ ଜୀବନ ନେଇଯାଇଥାନ୍ତା। ବାଣ ଭିଡ଼ୁ ଭିଡ଼ୁ ଧନେଶ୍ୱରଙ୍କ ଅବସ୍ଥା ଏମିତି ହେଇଗଲା ଯେ ଏବେ ସେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ବାଣ ତିଆରି କରି ଦୀପାବଳିରେ ବିକ୍ରି କରିବେ କ'ଣ, ତା ପୂର୍ବରୁ ସେହି ବାଣ ହିଁ ତାଙ୍କୁ ଆଜି ଗୁରୁତର କରିଦେଇଛି। ମେଡିକାଲରେ ଏବେ ଚିକିତ୍ସାଧୀନ ଅବସ୍ଥାରେ ଧନେଶ୍ୱର। ତାଙ୍କ ଅବସ୍ଥା ଆଦୌ ବି ଭଲ ନାହିଁ। ସ୍ଥିତି ଗୁରୁତର ଥିବା କହୁଛନ୍ତି ଡାକ୍ତର।
ପ୍ରାୟ ହେବ ତରବଲୁ ଗାଁରୁ ଜଣେ ପେସେଣ୍ଟ ଆସିଥିଲେ। ସେ ତାଙ୍କର ବାଣର ବିସ୍ଫୋରଣ ଯୋଗୁଁ ତାଙ୍କ ଦେହର ପାଖାପାଖି 60%ରୁ ଅଧିକ ପୁରା ପୋଡ଼ିଯାଇଛି ଆଉ ତାଙ୍କର କଣ୍ଡିସନ୍ ସେତେ ଭଲ ନଥିଲା। ଆମେ ପ୍ରାଥମିକ ଚିକିତ୍ସା ଯାହା କରିବା କଥା କରିଥିଲୁ। କରିବା ସହିତ ତାଙ୍କୁ ଆମେ କ୍ୟାପିଟାଲ ହସ୍ପିଟାଲ ଭୁବନେଶ୍ୱରକୁ ରେଫର କରିଛୁ। ତାଙ୍କର ବର୍ନ ଇଞ୍ଜୁରି ଥିଲା ଆଉ ସିଭିୟର ବର୍ନ ଇଞ୍ଜୁରି। ଆମେ ପ୍ରାଥମିକ ଚିକିତ୍ସା କରିଛୁ ଆଉ ନେକ୍ସଟ ଆମେ ତାଙ୍କୁ ରେଫର କରିଥିଲୁ।
ହଁ ଦର୍ଶକ ବନ୍ଧୁ, ବେଆଇନ ବାଣ ତିଆରି ବେଳେ ଭୟଙ୍କର ବିସ୍ଫୋରଣ ଘଟିଛି। ପୋଲିସ ସୂଚନା ଅନୁଯାୟୀ ବିସ୍ଫୋରଣରେ ଗୁରୁତର ହୋଇପଡ଼ିଛନ୍ତି ବାଣ ଭିଡ଼ୁଥିବା ଧନେଶ୍ୱର ଦଳେଇ। ନୟାଗଡ଼ ଫତେଗଡ଼ ଥାନା ତରବାଲୁ ଗାଁ ଉପର ସାହିରେ ଏହି ବାଣ ବିସ୍ଫୋରଣ ହୋଇଛି। କହିବାକୁ ଚାହିଁବୁ ଯେ ତରବାଲୁ ଗାଁ ଉପର ସାହିର ଧନେଶ୍ୱର ଦଳେଇ ଆଜି ଭୋରରୁ ଘରେ ବାଣ ତିଆରି କରୁଥିବା ସମୟରେ ଅସାବଧାନତାରୁ ବିସ୍ଫୋରଣ ହୋଇଥିଲା। ଫଳରେ ଧନେଶ୍ୱରଙ୍କ ଶରୀରର 60 ଭାଗରୁ ଉର୍ଦ୍ଧ୍ୱ ଶରୀର ପୋଡ଼ିଯାଇଛି। ପରିବାର ଲୋକେ ତାଙ୍କୁ ପ୍ରଥମେ ଭାପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ବିସ୍ଫୋରଣରେ ଛିନଛତର ହୋଇଯାଇଛି ଘର। ତେବେ ଧନେଶ୍ୱରଙ୍କ ପୁଅଙ୍କର କହିବା କଥା ଯେ ପେଟ ପାଟଣା ପାଇଁ ବାପା ଅଳ୍ପ କ'ଣ ଦିଟା ବାଣ ଭିଡ଼ୁଥିଲେ, ହେଲେ ଘଟିଗଲା ଏତେ ବଡ଼ ଅଘଟଣ। ବାପାଙ୍କର ଅବସ୍ଥା ଏବେ ବହୁତ ସଙ୍କଟାପନ୍ନ ରହିଛି। ଶରୀରର 60 ଭାଗ ପୋଡ଼ିଯିବା ସହିତ ଗୋଟେ ହାତ ଭାଙ୍ଗି ଯାଇଛି। ଚିକିତ୍ସା ପାଇଁ ବହୁତ ଟଙ୍କା ଦରକାର। ହେଲେ ବିଜୁ ସ୍ୱାସ୍ଥ୍ୟ କାର୍ଡ କିମ୍ବା ରାସନ କାର୍ଡ ନଥିବାରୁ ଗରିବ ପରିବାରରେ କେମିତି ବାପାଙ୍କ ଚିକିତ୍ସା କରିବୁ, ସେହି ଚିନ୍ତାରେ ପୁଅ।
ନହେଲେ ମୋର ଆକ୍ସିଡେଣ୍ଟ ହେଇଗଲାଣି 2 ବର୍ଷ ହେଲା। ତାପରେ ମୁଁ ତ କିଛି କରିବିନି। ବାପା ହେଲେ ଫାଇଲେରିଆ ଗୋଡ଼, ସିଏ ହେଲେ କିଛି କରିପାରୁନାହାନ୍ତି। ନ କରିବାରେ କାଲି ଗୋଟେ ଅଳ୍ପ ପୁଞ୍ଜେ ବାଣ ଆଣିକି ରଖିଲୁ। କହିଲୁ ଦୀପାବଳିଟା ଅଛି, ପୁଞ୍ଜେ ଫୁଟେଇବା, ମାନେ ବିକିବା ପାଇଁ ଆଉ ପେଟ ପାଟଣା ପାଇଁ କଥା। ଆଉ ତାପରେ ଅଳ୍ପ ପୁଞ୍ଜେ ନାକୁ ଭିଡ଼ା ହେଲା। ବାପା ଜାଣିଛନ୍ତି ବୋଲି ଅଳ୍ପ ପୁଞ୍ଜେ ନାକୁ ଭିଡ଼ିଲୁ। ଆଉ ବେଶୀ ବଡ଼ ବଡ଼ ବାଣ ନାହିଁ, ଖାଲି ବତି ପୁଞ୍ଜେ, କୁମ୍ପା ପୁଞ୍ଜେ ଏମିତି ସବୁ ଭିଡ଼ିକି ରଖିଥିଲୁ। ହଠାତ୍ କ'ଣ ହେଲା କେଜାଣି, ବିସ୍ଫୋରଣ ହେଇଗଲା। ଆଉ ବିସ୍ଫୋରଣ ହେବାରୁ ବାପାଙ୍କର ବି ଅବସ୍ଥା।
ଦର୍ଶକ ବନ୍ଧୁ, ଗରିବ ଘର, କିଛି ପଇସା ଲୋଭରେ ବାଣ ତିଆରି କରୁଥିଲେ ଧନେଶ୍ୱର। ହେଲେ ବାଣ ଭିଡ଼ିବା ଯେ କେତେ ବିପଜ୍ଜନକ, ତାହା ଏଥିରୁ ସ୍ପଷ୍ଟ ଅନୁମେୟ। ତେଣୁ ସମସ୍ତେ ସତର୍କ ରୁହନ୍ତୁ, ଏଭଳି କାର୍ଯ୍ୟରୁ ଦୂରେଇ ରୁହନ୍ତୁ। ନୟାଗଡ଼ରୁ ଦେବବ୍ରତ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।